100 ବର୍ଷ ତଳର ପୁରୁଣା କଥା ଯଦି ମନେ ପକାଇବେ, ଗର୍ବରେ ଛାତି ଫାଟି ପଡ଼ିବ। ଇଏ ସେହି 100 ବର୍ଷର ସ୍କୁଲ, ଯେଉଁଠି ପାଠ ପଢ଼ି କିଏ ଡାକ୍ତର ହୋଇଛନ୍ତି ତ କିଏ ଇଞ୍ଜିନିୟର। ତିନି ପୁରୁଷ ଧରି ଏହି ସ୍କୁଲରେ ପାଠ ପଢ଼ିଛନ୍ତି। ଜେଜେ ପଢ଼ୁଥିଲେ, ପରେ ବାପା ପଢ଼ିଲେ, ଏବେ ନାତି ବି ପଢ଼ୁଛି। ସ୍କୁଲର ନାଁ ଆନନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। କେତେ ଶିକ୍ଷକ ଆସିଲେଣି, କେତେ ଶିକ୍ଷକ ଗଲେଣି। ବହୁ ପିଲା ପାଠ ପଢ଼ି ନିଜ ନିଜ ସ୍ଥାନରେ ମଜବୁତ ଭାବେ ଛିଡ଼ା ବି ହୋଇସାରିଲେଣି। ଆଜି କିନ୍ତୁ ସ୍କୁଲଟି ଦୁର୍ବଳ ହୋଇପଡ଼ିଛି। 100 ବର୍ଷର ସ୍କୁଲଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସ୍କୁଲ କାନ୍ଥରୁ ସିମେଣ୍ଟ ଝଡୁଛି, ଛାତ କଣାରେ ବର୍ଷା ପାଣି ଗଳୁଛି। 100 ବର୍ଷର ଏହି ସ୍କୁଲରେ ସାଇତି ରହିଛି ପୁରୁଣା ଛାତ୍ରଛାତ୍ରୀଙ୍କ ଅନେକ ସ୍ମୃତି।
ଆମର ସ୍କୁଲର ଶିକ୍ଷକ ନଥିବା ଯୋଗୁଁ ପାଠ ପଢ଼ାରେ ଅସୁବିଧା ହେଉଛି। ବାଉଣ୍ଡ୍ରି ଘର ଟିଣ କଣା ହେବା ଯୋଗୁଁ ବର୍ଷା ହେବା ଦ୍ୱାରା ଆମର ସ୍କୁଲରେ ପାଣି ଜମୁଛି। ଆମ ପାଠ ପଢ଼ିବାରେ ଅସୁବିଧା ହେଉଛି ବର୍ଷା ହେବା ଦ୍ୱାରା। ଶିକ୍ଷକ ଆମର ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି।
ସ୍କୁଲର ଛାତ ଭାଙ୍ଗିଯିବା ଯୋଗୁଁ, ବର୍ଷା ଯୋଗୁଁ ପଢ଼ିବାରେ ଅସମ୍ଭବ ହେଉଛି। ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଛାତ ଟିକେ ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ବର୍ଷା ହେଲେ ପାଣି ଜମିଯିବା, ପାଣି କ୍ଲାସ୍ରେ ଜମି ଯାଉଛି, ପାଠ ପଢ଼ିବାରେ ଅସୁବିଧା ହେଉଛି। ଆଉ ସାର୍, ଶିକ୍ଷକ ଶିକ୍ଷୟିତ୍ରୀ କମ୍ ଥିବାରୁ ପାଠ ପଢ଼ିବାରେ ଅସୁବିଧା ହେଉଛି।
ଏହି ସ୍କୁଲ ଉପରେ କାହାର ବି ନିଘା ନାହିଁ। ତଥାପି ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି। କେଉଁ ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ। ସ୍କୁଲକୁ ଦେଖି ଅନୁମାନ କରିପାରୁଥିବେ, ଯେଉଁଠି ସରକାର ଉତ୍ତମ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି ଏବଂ 5T ସ୍କୁଲ କଥା କହୁଛନ୍ତି, ସେଠି ଗଞ୍ଜାମ ଜିଲ୍ଲା ଆସ୍କା ହରଡାପର ଆନନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ରକ୍ଷଣାବେକ୍ଷଣ କରିବାକୁ ଶିକ୍ଷା ବିଭାଗର ଆଖି ପଡୁନି। ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆସିଲା ପରେ ବିଦ୍ୟାଳୟ ତ ବନ୍ଦ ଥିଲା। ଏବେ ଖୋଲିଲା ପରେ ବିଦ୍ୟାଳୟର ସମସ୍ୟା ପିଲାମାନଙ୍କୁ ବସାଇବା, ଆଉ ଦୁଇଟି ବିଲ୍ଡିଂ ଛାଡ଼ିଦେଲେ ଆଉ ସବୁ ବିଲ୍ଡିଂ ଅବସ୍ଥା ଖରାପ ହୋଇଅଛି। ଟିଣ ଆଜବେଷ୍ଟ ଘର ଯୋଗୁଁ ଯାହା କ୍ଷତି ହୋଇଛି, ସେଇ ଟିଣ ଆଜବେଷ୍ଟ ବର୍ଷିଲେ ପାଣି ପ୍ରାୟ କ୍ଲାସ୍ ରୁମ୍ରେ ଭରି ରହୁଛି।
ବିଦ୍ୟାଳୟ ତ ସାର୍ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଆର ଅସୁବିଧା। ପ୍ରଥମ ଜିନିଷ ହେଉଛି ସ୍କୁଲରେ ଶିକ୍ଷକ ନାହାନ୍ତି। ଦ୍ୱିତୀୟ କଥା ହେଉଛି 8ଟା ସ୍କୁଲକୁ 3 ଜଣ ଆମର ଅଛନ୍ତି ମ୍ୟାଡ଼ାମ୍, 3 ଜଣ ଆଉ ସାର୍ 3 ଜଣ ଅଛନ୍ତି। 8ଟା କ୍ଲାସ୍, 335 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ପ୍ରଥମ ଜିନିଷ ହେଉଛି ସ୍କୁଲ ଶିକ୍ଷକ ଅଭାବ। ଦ୍ୱିତୀୟ ହେଉଛି କୋଠା ବିଲ୍ଡିଂର ଅଭାବ। ଏଠି କୌଣସି ବିଲ୍ଡିଂ 2013 ଫାଇଲିନ୍ଠୁ ସବୁ ବିଲ୍ଡିଂ ସାର୍ ଡ୍ୟାମେଜ୍। 3ଟା ବିଲ୍ଡିଂ ଛାଡ଼ିଦେଲେ ବାକି କେଉଁଠି ରହିବା ପାଇଁ ବିଲ୍ଡିଂଟା ନାହିଁ କି କୌଣସି ଷ୍ଟୋର୍ ରୁମ୍ ମଧ୍ୟ ନାହିଁ। ପିଲାମାନେ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ଗୋଟେ ସେଲ୍ଫ ମଧ୍ୟ ନାହିଁ। ଆଉ ଖେଳ ପଡ଼ିଆ ମଧ୍ୟ ଦେଖୁଛନ୍ତି, ଘାସ ଫାସ ହେଇ ବିଭିନ୍ନ ପ୍ରକାର ଅସୁବିଧାରେ ଇଏ ସାର୍ ଭର୍ତ୍ତି।
ଏହି ସ୍କୁଲ ଉପରେ ପିଲାମାନଙ୍କ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଏହି ସ୍କୁଲର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।